ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ନବରତ୍ନ କୋରମା। ତ ନବରତ୍ନ କୋରମା କେମିତି ତିଆରି କରିବା, ଚାଲନ୍ତୁ ଦେଖିନେବା। କଡ଼େଇରେ ଟିକେ ତେଲ ଦେଇଦେଉଛି। ଜିରା, ଲବଙ୍ଗ, ଗୁଜୁରାତି, ତେଜପତ୍ର ଦେଇଦେଉଛି। ଗୋଟା ମସଲା ଭାଜି ଆସିଲେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇଦେବା। ଚାରୁମଗଜ ଆଉ କାଜୁ ଦେଇଦେଉଛି। 2-3 ମିନିଟ୍ ଭାଜି ନେବା। ଏବେ ପାଣି ଦେଇଦେବା। ପାଣି ଦେଇକି 15ରୁ 20 ମିନିଟ୍ ବଏଲ୍ କରିବା। କଭର ଟାଙ୍କିକି ବଏଲ୍ କରିନେବା। ଦେଖନ୍ତୁ, ଆମର ପିଆଜ ସିଝିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଏଇଟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲେ ତେଜପତ୍ରଟା କାଢ଼ି ନେବା। ମିକ୍ସର ଜାରରେ ଏ ମସଲାକୁ ଦେଇକି ବାଟି ନେବା। ଦେଖନ୍ତୁ, ଚିକଣରେ ମସଲାକୁ ବାଟି ନେଇଛି। ନବରତ୍ନ ତିଆରି କରିବା ପାଇଁ ମୁଁ ଏଠାରେ 9ଟା ଜିନିଷ ନେଇଛି। ପରିବା ନେଇଛି ଫୁଲକୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍, ସୁଇଟ୍ କର୍ନ, ମଟର ନେଇଛି, ପନିର ନେଇଛି, ଡ୍ରାଇ ଫ୍ରୁଟ୍ସ ନେଇଛି ଆଉ ଲୋଟସ୍ ସିଡ୍ ନେଇଛି। ଆପଣ ଆଳୁ ଆଉ ପାଇନାପଲ୍ ମଧ୍ୟ ନେଇପାରିବେ। ମୁଁ ଏଠାରେ ପାଣି ବଏଲ୍ କରିଦେଇଛି। ପାଣିରେ ଗାଜରକୁ ପ୍ରଥମେ ଦେଇଦେଉଛି, କାହିଁକିନା ଗାଜର ଟିକେ ଟାଣ ଥାଏ। ତାପରେ 2ରୁ 3 ମିନିଟ୍ ଗାଜର ବଏଲ୍ ହେଇସାରିଲା ପରେ ଆଉ ସବୁ ପରିବା ଦେଇଦେବା। ପରିବାକୁ 8ରୁ 10 ମିନିଟ୍ ବଏଲ୍ କରିନେବା। ବେଶୀ ବଏଲ୍ କରିବା ଦରକାର ନାହିଁ, କାହିଁକିନା ପଛେ ବି ଆମେ ତାକୁ ଫ୍ରାଏ କରିବା। ପରିବା ବଏଲ୍ ହେଇସାରିଲା ପରେ ତାକୁ କାଢ଼ି ନେବା ପାଣିରୁ। ମୁଁ ଏଠାରେ ଗୋଟେ ପ୍ୟାନ୍ରେ ଲୋଟସ୍ ସିଡ୍କୁ ଡ୍ରାଏ ରୋଷ୍ଟ କରିନେଲି। କିଛି ଘିଅ ଦେଇଦେଉଛି। ଘିଅରେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ସେ ଘିଅରେ ଟିକେ ପନିରକୁ ଭାଜି ନେଉଛି। ପନିର ଭାଜିବା ଦ୍ୱାରା ତରକାରୀରେ ଭାଙ୍ଗିବନି। ଏବେ ଅଳ୍ପ କିଛି ତେଲ ନେଇଯିବା। ତେଲରେ ବଏଲ୍ କରିଥିବା ପରିବାକୁ ଟିକେ ସମୟ ଭାଜି ନେବା। ମୁଁ ଏଠାରେ କ୍ୟାପ୍ସିକମ୍କୁ ବି ଦେଇଦେଉଛି। ପରିବାକୁ ଭାଜି ନେଇକି କାଢ଼ି ନେବା। ସେଇ ପ୍ୟାନ୍ରେ ଅଳ୍ପ କିଛି ଘିଅ ଦେଇଦେଉଛି। ଘିଅରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମିକ୍ସର ଜାରରେ ଲାଗିଥିବା ମସଲାରେ ଟିକେ ପାଣି ଦେଇକି ଦେଇଦେବା। ମସଲାକୁ ଏବେ କଷି ନେବା। ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ଦହିକୁ ଫେଣ୍ଟିକି 3ରୁ 4 ଚାମଚ ଦେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା ଆଉ ଲଗାତାର ଚାମଚକୁ ଚଲେଇବେ, ନହେଲେ ଦହିଟା ଫାଟିଯିବ। ଭଲ ଭାବରେ ମସଲା ସହିତ ଦହିକୁ ମିଶାଇ ନେବା। ଆପଣ ଯଦି ପାଇନାପଲ୍ ପକାଉଛନ୍ତି, ତାହେଲେ ଦହି ଦେବା ଦରକାର ନାହିଁ। ମିଲ୍କ ପାଉଡ଼ର 3ରୁ 4 ଚାମଚ ଦେଇଦେବା। ଏଠାରେ ମିଲ୍କ ପାଉଡ଼ର ଜାଗାରେ ଖୁଆ ମଧ୍ୟ ବି ପକାଇ ପାରିବେ। କୋକୋନଟ୍ ମିଲ୍କ ଦେଇଦେଉଛି। ଆପଣଙ୍କ ପାଖରେ ଯଦି କୋକୋନଟ୍ ମିଲ୍କ ନାହିଁ, ତାହେଲେ ନର୍ମାଲ ମିଲ୍କ ଦେଇପାରିବେ। ଭାଜିକି ରଖିଥିବା ପରିବାକୁ ଦେଇଦେବା ଏବେ। ଗ୍ରେଭି ଫୁଟି ଆସିଲାଣି। ଏବେ ପନିରକୁ ଦେଇଦେବା। ଡ୍ରାଇ ଫ୍ରୁଟ୍ ଆଉ ଲୋଟସ୍ ସିଡ୍କୁ ମଧ୍ୟ ଦେଇଦେବା। 8ରୁ 10 ମିନିଟ୍ ଏବେ କୁକ୍ କରିନେବା। ତରକାରୀଟା ବେଶୀ ପତଳା କିମ୍ବା ବେଶୀ ବହଳିଆ କରିବେନି, ଗରମ ମସଲା ଅଳ୍ପ କିଛି ଦେଇଦେଉଛି, ବେଶୀ ଦେବେନି, ନହେଲେ କଲର୍ଟା ଚେଞ୍ଜ ହେଇଯିବ। ତରକାରୀଟା ଏମିତି ଗାଢ଼ା ରଖିବା, ପଛେ ଥଣ୍ଡା ହେଲା ପରେ ଆହୁରି ମଧ୍ୟ ଗାଢ଼ା ହେଇଯିବ। ବେଶୀ ପତଳା କରିବେ ଯଦି ତରକାରୀର ଟେଷ୍ଟ ଆସିବନି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଆମର ନବରତ୍ନ କୋରମା ତିଆରି ହେଇଗଲା। ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ କେଶରରେ ଗାର୍ନିସ୍ କରିପାରିବେ। ଆପଣ ଏହାକୁ ରୁଟି, ନାନ୍, ପରଟା ସହିତ ସର୍ଭ କରିପାରିବେ। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଶୀଘ୍ର ଦେଖାହେବ।